କୁମାରୀ ଆରଡ଼ି ରାସ୍ତାର ନବୀକରଣ ଓ ପ୍ରଶସ୍ତିକରଣର ଶିଳାନ୍ୟାସ। ଧର୍ମଶାଳା ବ୍ଲକ ଜାରକା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ଦେଉଳି ପାହାଡ଼ ଭାୟା କୁମାରୀ ଗାଁ ରାସ୍ତାର ପ୍ରଶସ୍ତିକରଣ ଓ ନବୀକରଣର ଶିଳାନ୍ୟାସ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଶିଳାନ୍ୟାସ କରିଥିଲେ।
ନିଶ୍ଚୟ ଆପଣ ଜାଣିଥିବେ, ଗମନାଗମନ ନିହାତି ଦରକାର ଲୋକଙ୍କ ପାଇଁ। ଯେଉଁ ହିସାବରେ ଆଜି ଏ ରୁରାଲ ଡେଭଲପମେଣ୍ଟର ଆରଡି ଡିପାର୍ଟମେଣ୍ଟର ଆଜି ପ୍ରାୟ 4 କୋଟି 98 ଟଙ୍କା ବିଶିଷ୍ଟ ଏ କୁମାରୀ ପଞ୍ଚାୟତ, ଯେଉଁଟା ହେଡ଼କ୍ୱାର୍ଟର ପଞ୍ଚାୟତ, ଧର୍ମଶାଳାର ହେଡ଼କ୍ୱାର୍ଟର ପଞ୍ଚାୟତର ରୋଡ଼ ଯାହା ଥିଲା ଆଗରୁ, ତାକୁ ଚଉଡ଼ା ପ୍ରଶସ୍ତିକରଣ କରାଗଲା। ଚଉଡ଼ା କରିବା ପାଇଁ ପ୍ରଥମ ଏଠି ଆରଡିର 4 କୋଟି 98 ଟଙ୍କାର କାର୍ଯ୍ୟ ଆଜି ଭୂମି ପୂଜନ ହେଇଛି, ଆଜି କାର୍ଯ୍ୟ ଆରମ୍ଭ ହେଇଛି। ନିଶ୍ଚୟ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆଜି ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ତତ୍ପର, ସଦା ସଦା ତତ୍ପର ଏବଂ ଧର୍ମଶାଳା ଉପରେ ଯେଉଁ ଆଶୀର୍ବାଦ ଦେଇଛନ୍ତି ଆପଣମାନେ, ସେ ଆଜିଠୁ ଯେଉଁ ଆରମ୍ଭ ହେଇଛି ଏଇ କାର୍ଯ୍ୟ ଆରମ୍ଭ ହେବା ଶୁଭ ଦେବା, ଏହା ଚାଲି ରହିଥିବ। ମୁଁ ତ କହିବି, ଏଇଟା ବନ୍ଦ ହେବନି ନା, ଚାଲି ରହିଥିବ। ଏବଂ ମୁଁ ଆପଣଙ୍କୁ ଯାହା କହିଥିଲି, ଯାହା ବିଗତ ସରକାର କାମ ହେଇ ଆସିଛି, ତାହାର ଦୁଇ ଗୁଣା କାମ ଆପଣମାନେ ଏବେ ପ୍ରତିଫଳିତ ହେବ, ଦେଖି ଚାଲିବେ ଏବଂ ନିଶ୍ଚୟ ଧର୍ମଶାଳା ବିକାଶର ଗନ୍ତାଘର ହେବ। ଧର୍ମଶାଳାରେ ଯାହା ବିକାଶ ହେବ, ଧର୍ମଶାଳାକୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଲୋକ ଫଲୋ କରିବେ। ଏଇଟା ମୋର
ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକଙ୍କ ସହିତ 14 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, 13 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତିରେଖା ବେହେରା, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱବିଜୟିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଜାରକା ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 5 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଶିଳାନ୍ୟାସରେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ରାଜଶ୍ରୀ ଭୋଳ, କାର୍ଯ୍ୟନିର୍ବାହୀ ଅଧୀକ୍ଷଣ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିଥିଲେ। କୁମାରୀ ଗ୍ରାମରେ ଜନସଂଖ୍ୟା ବୃଦ୍ଧି ସହିତ ଘରବାଡ଼ି ମଧ୍ୟ ସେହି ତୁଳନାରେ ବଢ଼ିବାକୁ ଲାଗିଛି। ହେଲେ ଏହି ଗ୍ରାମକୁ ସଂଯୋଗ କରୁଥିବା ବହୁ ପୁରାତନ ରାସ୍ତାଟି ସଂକୁଚିତ ହେବା ସହ ଅନେକ ସ୍ଥାନରେ ଭାଙ୍ଗିରୁଜି ପଡ଼ିଛି, ଯାହାଫଳରେ କୁମାରୀ ଅଞ୍ଚଳବାସୀ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଧାୟକ ଶ୍ରୀ ସାହୁଙ୍କ ଉଦ୍ୟମ କ୍ରମେ ଏହି ରାସ୍ତାର ପ୍ରଶସ୍ତିକରଣ ଓ ନବୀକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ୟୟ ଅଟକଳ କରାଇଥିଲେ। ଆଜିର ଏହି ଶିଳାନ୍ୟାସ ଉତ୍ସବ ପାଇଁ ବିଧାୟକ ଶ୍ରୀ ସାହୁ ଜାରକାଠାରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇ ଏକ ବିରାଟ ଶୋଭାଯାତ୍ରାରେ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ ପାଳ, ଦେବରାଜ ମିଶ୍ର, ଜିତେନ୍ଦ୍ର ରାଉତ, ପ୍ରଦୀପ ପରିଡ଼ା, ଶିବୁଲି ଧୀର, ଦେବଦତ୍ତ ପଣ୍ଡା, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ତପନ ମାହୁନ୍ତ, ଅଭିଷେକ ରାଉତ, ସୁଦାମ ବେହେରା, ସବ୍ୟସାଚୀ ସୁନ୍ଦର ରାୟ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ତେବେ ଯାଜପୁର ଜିଲ୍ଲା ପ୍ରତିନିଧି କୁଲୁ ବରାଳଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।